ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ମୟୂରଭଞ୍ଜିଆ ଅନିଲ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ସାରିଛି ଉଦଳାରେ। ତ ଉଦଳାରୁ ଏବେ ମୁଁ ଯାଉଛି ଦେବକୁଣ୍ଡ ଅଭିମୁଖେ। ତ ସାଙ୍ଗମାନେ, ଆଜି ପୁରା ଦେବକୁଣ୍ଡ ବ୍ଲଗ୍ଟା ହେବ। ତ ଯେଉଁମାନେ ଦେବକୁଣ୍ଡ ଯିବା ପାଇଁ ଅସୁବିଧା ହେଉଛି, ଏ ରାସ୍ତା ପାଉନାହାନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ରାସ୍ତା ପୁରା ପାଇଯିବେ। ତ ଫାଷ୍ଟ ତ ଆମେ ଚାଲିଲୁ ଏବେ ଦେଖନ୍ତୁ ଉଦଳା ମାର୍କେଟ ଇଏ। ତ ଉଦଳାରୁ ସିଧା ଆମେ ଏବେ ବାରିପଦା ରୋଡ଼ରେ ଯାଉଛୁ। ତ ବାରିପଦା ରୋଡ଼ରେ ଏବେ ଉଦଳାରୁ 7 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଫାଷ୍ଟ 7 କିଲୋମିଟର ସେଠି ଗୋଟେ ଛକ ଅଛି, ବୃନ୍ଦାଗଡ଼ି ଛକ। ଫାଷ୍ଟ ମନେ ରଖନ୍ତୁ, ବୃନ୍ଦାଗଡ଼ି ଛକକୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ବାଲେଶ୍ୱର, ଭଦ୍ରକ, ଯାଜପୁର କିମ୍ବା କେଉଁଝର ଆସୁଛନ୍ତି, ତ ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ ଉଦଳାକୁ। ତ ଉଦଳାରୁ ବାରିପଦା ରୋଡ଼ରେ ଯିବାକୁ ପଡ଼ିବ ମାତ୍ର 7 କିଲୋମିଟର ଦୂର। ସେଠି ଲେଖା ଅଛି ଗୋଟେ ବଡ଼ ବୋର୍ଡ଼ରେ ବୃନ୍ଦାଗଡ଼ି ଛକ। ଦେନ୍ ବୃନ୍ଦାଗଡ଼ି ଛକରୁ ପୁଣି ଆମେ ଲେଫ୍ଟକୁ ଗଲେ ଆମେ ପାଇଯିବା ଦେବକୁଣ୍ଡ ରାସ୍ତା। ଆଉ ଇଏ ହେଉଛି ଆମ ଉଦଳା କଲେଜ। ଦେଖନ୍ତୁ, ଉଦଳା କଲେଜରେ ମାତ୍ର 7 କିଲୋମିଟର ଦୂର ହେଉଛି ଆମ ସେ ବୃନ୍ଦାଗଡ଼ି ଛକ। ତ ଏବେ ମୁଁ ଯାଉଛି ବୃନ୍ଦାଗଡ଼ି ଛକ ପର୍ଯ୍ୟନ୍ତ। ତ ମୋ ସାଥିରେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ତାପରେ ମୁଁ ସେଠି ପହଞ୍ଚିଲା ପରେ ରାସ୍ତା ବତେଇବି। ଠିକ୍ ଅଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଏବେ ବୃନ୍ଦାଗଡ଼ି ଛକଠାରେ, ଯେଉଁଟାକି ଉଦଳାରୁ ମାତ୍ର 7 କିଲୋମିଟର ଦୂର ଥିଲା। ଆଉ ଏଇଟା ତ ବଡ଼ ବଡ଼ ବୋର୍ଡ଼ ଲେଖା ଅଛି, ଦେବକୁଣ୍ଡକୁ 25 କିଲୋମିଟର ଲେଫ୍ଟକୁ ଯିବା, ଆଉ ସାମ୍ନାରୁ ଆସିବ ଯଦି ବାରିପଦାରୁ ଆସିବାକୁ ପଡ଼ିବ ଏଇ ଛକକୁ 38 କିଲୋମିଟର। ଠିକ୍ ଅଛି, ତ ଚାଲନ୍ତୁ ଏ ପାଖକୁ ଯିବା। ଏଇଟା ଦେଖନ୍ତୁ, ବୋର୍ଡ଼ ଲେଖା ହେଇଛି ଦେବକୁଣ୍ଡ, ଯେଉଁଠି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ, 21 କିଲୋମିଟର ଲେଖା ହେଇଛି। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ବୋର୍ଡ଼ ଲେଖା ଅଛି। ଆଉ ସାମ୍ନାଟା ରୋଡ଼ ହେଉଛି ବାରିପଦା। ବାରିପଦାରେ ଯଦି ଆସିବେ ଏଇ ଛକକୁ ଆପଣଙ୍କୁ ପଡ଼ିବ 38 କିଲୋମିଟର। ଆଉ ଯେଉଁମାନେ ବାରିପଦାରୁ ଆସିବାକୁ ଚାହୁଁଛନ୍ତି, ଏଇ ରୋଡ଼ରେ ହିଁ ଆସିବେ। ଆଉ ଏଇଟା ହେଉଛି ବୃନ୍ଦାଗଡ଼ି ଛକ।
ଏଇଟା ଦେଖନ୍ତୁ ବୃନ୍ଦାଗଡ଼ି ଛକ। ତ ସେପଟେ ବାରିପଦା ଆଉ ଏପଟେ ରହିଲା ଆମର ଉଦଳା ହେଲା। ଏପଟେ ବାରିପଦା ଆଉ ଏପଟେ ହେଲା ଉଦଳା। ତ ଦେଖନ୍ତୁ, ବାରିପଦାରୁ ଆସିଲେ 38 କିଲୋମିଟର ପଡ଼ିବ। ଆଉ ଯଦି ଉଦଳାରୁ ଆସୁଛନ୍ତି ଏଠି 7 କିଲୋମିଟର। ତାପରେ ଲେଖା ହେଇଛି ଏଠି ବୃନ୍ଦାଗଡ଼ି ଛକ, ଆଉ ସେପଟେ ଆମର ଦେବକୁଣ୍ଡକୁ ଲେଖା ହେଇଛି 21 କିଲୋମିଟର। ତ ଏଇ ରୋଡ଼ରେ ଯିବାକୁ ପଡ଼ିବ।
ତ ବୃନ୍ଦାଗଡ଼ି ଛକରୁ 12 କିଲୋମିଟର ଆସିଲା ପରେ ଗୋଟେ ଛକ ଲେଖା ହେଇଥିବ ନୂଆ ଗାଁ ଛକ। ସେ ନୂଆ ଗାଁ ଛକରୁ ଡାହାଣ ସାଇଡ଼କୁ ଯିବାକୁ ପଡ଼ିବ। ଏଇ ଛକରୁ ମାତ୍ର ଦେବକୁଣ୍ଡକୁ 9 କିଲୋମିଟର। ତ ଚାଲନ୍ତୁ ଏଇ ରୋଡ଼ରେ ଯିବା ଏବେ 9 କିଲୋମିଟର, ତାପରେ ଆମେ ପହଞ୍ଚିବା ଦେବକୁଣ୍ଡରେ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମେ ଦେବକୁଣ୍ଡ ସେଠାରେ ପହଞ୍ଚିଗଲେଣି। ଏଇଟା ଦେଖନ୍ତୁ ତାର ପାର୍କିଂ ପ୍ଲେସ୍। ଏଇଠି ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ତ ବହୁତ ସାରା ଗାଡ଼ି ଲାଗିଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସାରା ବସ୍, ଟ୍ରାଭେଲର, ବୋଲେରୋ, ବହୁତ ସାରା ଗାଡ଼ି ଲାଗିଯାଇଛି ଏଇଠି। ଆଜି ବହୁତ ଭିଡ଼ ହେଇଛି ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଆଗରେ। ଦେଖନ୍ତୁ, ଏଇଟା ସବୁ ଦୋକାନ ଫୋକାନ ସବୁ ବସିଛନ୍ତି। ବାପରେ ବାପ, କେତେ ବଡ଼ ପାର୍କିଂଟା କରିଛନ୍ତି ଦେଖୁଛନ୍ତି ତ। ଏଇଟା ଆଗରୁ ଜଙ୍ଗଲ ଥିଲା, ତ ସଫା କରୁଛନ୍ତି। ଆଉ ଏଇପଟେ ଆଗରୁ ପାର୍କିଂ ଥିଲା, ଏପଟେ ବି ଏବେ କାମ ଚାଲିଛି। ଦେଖନ୍ତୁ, ବହୁତ ସାରା ଡେଭଲପ୍ କାମ ଚାଲିଛି, ସେଥିପାଇଁ ସିଫ୍ଟ କରାହେଇଛି ଆମ ବସ୍ ଷ୍ଟାଣ୍ଡକୁ ଏପଟକୁ। ଆଉ ଦେଖନ୍ତୁ, ଏକା ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଏଇଠି ଅଛି। ଆପଣଙ୍କୁ ଯଦି ବୁଲିବାକୁ ଯଦି ଆପଣ ଆସିଥାନ୍ତି, ତ ଏଠି ରେଷ୍ଟୁରାଣ୍ଟ ଖାଇପାରିବେ। ଆଉ ଯଦି ପିକନିକ୍ କରିବାକୁ ଆସିଥାନ୍ତି, ପିକନିକ୍ ପାଇଁ ସ୍ପଟ୍ ଅଛି ପିକନିକ୍ ପାଇଁ। ତ ପିକନିକ୍ ପାଇଁ ଆସି ଟିକଟ୍ କରିବେ ପ୍ରଥମେ। ଟିକଟ୍ କରିସାରିଲା ପରେ ଆପଣ ପିକନିକ୍ ପାଇଁ ଗୋଟେ ଜାଗା ଦେବେ, ସେଇ ଜାଗାରେ ଆପଣ ପିକନିକ୍ କରିବେ। କିନ୍ତୁ ୱାଟରଫଲ୍ ପାଖକୁ ଛାଡ଼ିବେନି ପିକନିକ୍ ପାଇଁ। ଯେଉଁ ଭାଇମାନେ ଯଦି ଆଶା କରିକି ଆସିଥିବେ ଯେ ପିକନିକ୍ କରିବା ଆମେ ୱାଟରଫଲ୍ ପାଖରେ, ତ ସେ ଆଶା ଛାଡ଼ିଦେବେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଏବେ ଦେବକୁଣ୍ଡ ଛକଠାରେ। ଏପର୍ଯ୍ୟନ୍ତ ଆମେ ଦେବକୁଣ୍ଡ ପହଞ୍ଚି ନାହିଁ। ଏଇଟା ହେଉଛି ଗେଟ୍। ଏଇ ଗେଟ୍ ଠାରେ ଆମେ ଟିକଟ୍ କାଟିବା କାଉଣ୍ଟର ଅଛି। ତ ଏଠି ଆମେ ଟିକଟ୍ କାଟିବା ଆମର ଗାଡ଼ି ପାଇଁ ଆଉ ଆମ ପାଇଁ। ଟିକଟ୍ କାଟି ସାରିଲା ପରେ ଗେଟ୍ ଦେଇ ଆମକୁ ଯିବାକୁ ପଡ଼ିବ ଆହୁରି 5 କିଲୋମିଟର ଜଙ୍ଗଲ ଭିତରେ। ତାପରେ ଆମେ ପହଞ୍ଚିବା ସେଇ ସୁନ୍ଦର ୱାଟରଫଲ୍ ଆଉ ମା ଅମ୍ବିକାଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗେଟ୍ ଆଉ ୱାଟରଫଲ୍ ଟିକେ ବୁଲେଇ ଦେଉଛି।
ଦେଖିପାରୁଛନ୍ତି, ଏଠି ଗୋଟେ ସାଫାରି ଏଠି ଲାଗିଛି, କାରଣ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତାର ସାଫାରି ବ୍ୟବସ୍ଥା କରିଛି। ତ ବାହାରୁ ଯେଉଁମାନେ ବସ୍ କିମ୍ବା ଅନ୍ୟ ବୋଲେରୋ କି କାର୍ରେ ଆସୁଛନ୍ତି, ପ୍ରଥମେ ପାର୍କିଂରେ ଗାଡ଼ି ରଖିବେ, ଏଠି ଟିକଟ କରିବେ ଭିତରକୁ ଯିବା ପାଇଁ। ତ ସାଫାରିରେ କିମ୍ବା ଇଲେକ୍ଟ୍ରିକ୍ ତାଙ୍କର ଗୋଟେ ଗାଡ଼ି ଅଛି, 7-8ଟି ଗାଡ଼ି ଅଛି। ସେଇ ଗାଡ଼ିରେ ଯିବାକୁ ହେଲେ ଆପଣଙ୍କୁ ଜଣକା ପ୍ରତି 70 ଟଙ୍କା ଟିକଟ କାଟିବାକୁ ପଡ଼ିବ। ତାପରେ ଏଠି ଲାଇନ୍ରେ ଠିଆ ହେଇକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ଲାଗିଲେ ଆପଣ ଭିତରକୁ ଯାଇପାରିବେ, କିନ୍ତୁ ବଡ଼ ବଡ଼ ଗାଡ଼ି ଆଉ ଭିତରକୁ ଏଲାଉ ନାହିଁ, କେବଳ ବାଇକ୍ ଭିତରକୁ ଛାଡ଼ୁଛନ୍ତି। ତ ଚାଲନ୍ତୁ, ଏଇଟା ହେଉଛି ଟିକଟ କାଉଣ୍ଟର। ଏଠି ଆମ ପାଇଁ ଦେଖନ୍ତୁ, ଏଠି ବାଇକ୍ ପାଇଁ ଟିକଟ କାଉଣ୍ଟର ଅଲଗା, ଆଉ ସେଇଠି ସାଫାରି ପାଇଁ ଯେଉଁମାନେ ଆସୁଛନ୍ତି ସେପଟେ ତାଙ୍କର ଅଲଗା କାଉଣ୍ଟର ଅଛି। ତ ଚାଲନ୍ତୁ, ଏଠି ଆମର ଟିକଟ କାଉଣ୍ଟର ଟିକଟ କାଟିବା, ଦେନ୍ ଭିତରକୁ ଯିବା। ତ ସାଙ୍ଗମାନେ, ଟିକଟ କାଉଣ୍ଟର ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ପ୍ରଥମେ ପଳେଇ ଆସିଲି। ଗୋଟେ ମ୍ୟୁଜିୟମ୍ ଟାଇପ୍ର ଘର ଥିଲା, ସେ ମ୍ୟୁଜିୟମ୍ରେ କ'ଣ ଅଛି ଦେଖିବାକୁ ଆସିଲି। ତ କାନ୍ଥରେ ବହୁତ ସାରା ଫଟୋ ଲାଗିଥିଲା ଆଉ ବହୁତ ସାରା ଚିତ୍ର ବି ଲାଗିଥିଲା। ତ କାରଣ ଏହା ଆମର ମୟୂରଭଞ୍ଜର ଯେତେ ଆମର ପର୍ଯ୍ୟଟନ ସ୍ଥଳ, ତା ବିଷୟରେ ସବୁ ବର୍ଣ୍ଣନା କରାହେଇଛି ଆଉ ଫଟୋ ସହିତ ତା ବିଷୟରେ ସବୁ ଡେସ୍କ୍ରାଇବ୍ କରିଛନ୍ତି। ତାକୁ ପଢ଼ିକି ଆପଣ ତା ବିଷୟରେ ଜାଣିପାରିବେ। ଯେମିତି ଏଇଟା ଗୋଟେ ଆମ ଶମୀ ବୃକ୍ଷ, ଆମର ମହାଭାରତ ସମୟର କଥା ଏଠି ଉଲ୍ଲେଖ କରାହେଇଛି, କିମ୍ବଦନ୍ତୀ ସବୁ ଲେଖା ହେଇଛି। ସେମିତି ଏଇଟା ଆମ ମା ଅମ୍ବିକାଙ୍କ ମନ୍ଦିର, ତା ବିଷୟରେ ବି କିଛି ବର୍ଣ୍ଣନା କରାହେଇଛି। ଆସିଲେ ଆପଣ ଏଟାକୁ ଭଲ ଭାବେ ପଢ଼ିକି ଆମେ ଜାଣିପାରିବା। ତ ଏ ଭିତରୁ ଆସିଲେ ଆପଣଙ୍କୁ ଜୋତା ଖୋଲିକି ଆସିବାକୁ ପଡ଼ିବ, ନହେଲେ ଫାଇନ୍ ଦେବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଯେତେ ଆମର ଗରିମାମୟ ଜଳପ୍ରପାତ, ତା ବିଷୟରେ ସବୁ ବର୍ଣ୍ଣନା କରାହେଇଛି। ଆପଣ ଆସିଲେ ଏଠିକୁ ସବୁ ଜାଣିପାରିବେ। ମୟୂରଭଞ୍ଜର ଯେତେ ସବୁ ଆମର ତୀର୍ଥସ୍ଥାନ ଅଛି ହେଲା, ସେ ସବୁକୁ ଏଠି ଡେସ୍କ୍ରାଇବ୍ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଶିମିଳିପାଳ ଯେତେ ଜୀବଜନ୍ତୁ, ତା ବିଷୟରେ ବି ଏଠି ଚିତ୍ର ସହିତ ଆପଣ ତା ବିଷୟରେ ଜାଣିପାରିବେ। ଏଇଟା ଆମର ବ୍ଲାକ୍ ଟାଇଗର, ଯେଉଁଟାକି ଫେମସ୍, ଆମ କେବଳ ମୟୂରଭଞ୍ଜ ଶିମିଳିପାଳରେ ହିଁ ଅଛି ମହାବଳ ବାଘ। ଏଠି ବହୁତ ସାରା ଜୀବଜନ୍ତୁଙ୍କର ଫୁଟପ୍ରିଣ୍ଟ ମଧ୍ୟ ଅଛି, ଜାଣିପାରିବେ କେଉଁ ଜୀବର କେଉଁ କେଉଁ ଫୁଟପ୍ରିଣ୍ଟ ଏଗୁଡ଼ା। ତ ଆସନ୍ତୁ କେବେ ଦେବକୁଣ୍ଡକୁ, ନିହାତି ଏଇ ମ୍ୟୁଜିୟମ୍ ଭିତରକୁ ଆସିବେ ଆଉ ଆମ ମ୍ୟୁଜିୟମ୍ର ତଥ୍ୟକୁ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଜଣାଇବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ଟିକଟ କାଉଣ୍ଟର, ଏବେ ଫାଙ୍କା ଅଛି, ମୁଁ ଟିକଟ କାଟି ଦେଉଛି। ବାଇକ୍କୁ 20 ଟଙ୍କା ଆଉ ଆମେ ଦୁଇ ଜଣଙ୍କୁ 20 20 40, ମୋଟ ଆମକୁ ପଡ଼ିଲା 60 ଟଙ୍କା।
ସାଙ୍ଗମାନେ, ଭିଡ଼ ଦେଖନ୍ତୁ ଆଜି କେମିତି, ଶୁକ୍ରବାର ବୋଲି ମାନେ ଆଜି ବସ୍ ବହୁତ ଗୁଡ଼ିଏ ବସ୍ ବି ଆସିଛି। ଦେଖନ୍ତୁ ଭିଡ଼ କେମିତି। ଏଇଟା ହେଉଛି ମେନ୍ ଗେଟ୍ ଆଉ ଏଇଟା ଗୋଟେ ଆମର ସାଫାରି ଲାଗିଛି ଏବେ। ୱାଟରଫଲ୍ ଏବେ ପାଣି ଚାଲିନି, ବନ୍ଦ କରିଦେଇଛନ୍ତି। ତ ଏମିତି ଦେଖନ୍ତୁ, ଏବେ ଟିକଟ ନେଇ ଆସିଛି, ଏବେ ଚାଲନ୍ତୁ ଯିବା ଦେବକୁଣ୍ଡ ସିଧା। ଆମ ବାଇକ୍ ଆଣୁଛି ଦୀପୁ। ତ ଟିକେଟ୍ ଯାଞ୍ଚ ହେଇଗଲା, ଏବେ ଚାଲିବା। ଏବେ ଦେଖନ୍ତୁ, ଏଇଟା ଗୋଟେ ମେନ୍ ଗେଟ୍। ତ ଗେଟ୍ରେ ପାସ୍ ହେଇଗଲେ। ତ ଚାଲନ୍ତୁ ଏବେ ସିଧା ଯିବା ଦେବକୁଣ୍ଡ। ହେଲା, ବାଇକ୍ କମ୍ ଯାଉଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବହୁତ ଲୋକ ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ ପିକନିକ୍ ସ୍ପଟ୍ଟା, ଆଉ ଯିଏ ବି ଆସିବେ ଏଇ ଜାଗାରେ ସବୁ ପିକନିକ୍ ପାଇଁ ବ୍ୟବସ୍ଥା ହେଇଛି। ଆଉ ଦେବକୁଣ୍ଡରେ ପିକନିକ୍ ପାଇଁ ପୁରା ବ୍ୟାନ୍ କରିଛନ୍ତି ଭିତରେ, ମାନେ ପ୍ଲାଷ୍ଟିକ୍ ଯେଉଁ ଅଳିଆ କରୁଛନ୍ତି, ସେଥିପାଇଁ ଏଇ ଗେଟ୍ ପାଖରେ ହିଁ ଫିଷ୍ଟ କରିବାକୁ ପରମିସନ୍ ଦେଉଛନ୍ତି, ଜାଗା ବି ଦେଉଛନ୍ତି। ତା ପାଇଁ ବି ଟିକେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଏ ବାଇକ୍ ଟିକଟ। ଏବେ ଯିବା ଆମେ ସିଧା। ଏଇଠୁ 5 କିଲୋମିଟର ନାଇଁ କି ଦୀପୁ? ଏଇଠୁ 5 କିଲୋମିଟର ଏମିତି ମୁରୁମ ରାସ୍ତା ଯିବାକୁ ପଡ଼ିବ। ଆମ ଆଗରେ କିଛି ଗାଡ଼ି ଦେଖାଯାଉନି। ଏଇଟା ଗୋଟେ ଆସିଲା ଗୋଟେ ଅଟୋଟା।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଜଙ୍ଗଲରେ ଆପଣ ଗଲାବେଳେ ସେ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଟାଇପ୍ର ଜିନିଷ ଅଛି। ତ ଚାଲନ୍ତୁ ପାଖକୁ ଯିବା ଏବଂ ଦେଖିବା ଏଇଟା କ'ଣ। ଏଇଟା ଲେଖା ଅଛି ଚୂଡ଼ାମଣି ତୁପୁନେଇ ଘାଟ। ଠିକ୍ ଅଛି। ଏଇଠି ଯେତେବେଳେ ଆମର ମକର ବୁଡ଼ ଦିଅନ୍ତି, ଆମର ଆଦିବାସୀ ଲୋକମାନେ ଯେଉଁ ଅସ୍ଥି ବିସର୍ଜନ କରନ୍ତି, ତ ଏଇଠି ପ୍ରଥମେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ତାପରେ ଦାମୋଦରକୁ ଯାଇଥାନ୍ତି। ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁରା ଯେଉଁ ଆମର ସମୁଦ୍ର ମନ୍ଥନ ଭଳିଆ ତଳେ କଇଁଛ ଅଛି, ତାପରେ ବାସୁକି ନାଗ, ତ ଏଇଭଳିଆ ଜିନିଷଟା ଅଛି। ଆଉ ଏଇଟା ହେଉଛି ଆମର ଦେବକୁଣ୍ଡ କୁଣ୍ଡାବାଇ ଚୂଡ଼ାମଣି ତୁପୁନେଇ ଘାଟ। ଠିକ୍ ଅଛି। ତ ଚାଲନ୍ତୁ, ଦୀପୁ ଏଠି ଏକା ଠିଆ ହେଇଥିଲା, ଆଗ ପଛରେ ଆମର କିଛି ବାଇକ୍ ନାହିଁ, ଆମେ ଏକା ହିଁ ଦୁଇ ଜଣ ଯାଉଛୁ।
ତ ଦେଖନ୍ତୁ, ଭାରି ଡର ଡର ବି ଲାଗୁଛି। ତ ଚାଲନ୍ତୁ, ଏବେ ଆଉ ଠିଆ ହେବନି, ଡାଇରେକ୍ଟ ପହଞ୍ଚିବା ଆମେ ଦେବକୁଣ୍ଡ ବାଇକ୍ ଷ୍ଟାଣ୍ଡରେ। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲୁ ଆମର ବାଇକ୍ ଯେଠି ରଖି ଗୋଟେ ଷ୍ଟାଣ୍ଡ କରିଛନ୍ତି। ତ ଏଇଟା ଦେଖନ୍ତୁ, ଏଇଠି ଆମର ଶୌଚାଳୟର ବ୍ୟବସ୍ଥା ଅଛି ଆଉ ପାନୀୟ ଜଳର ବ୍ୟବସ୍ଥା ଅଛି। ତ ଏଇଠି ସବୁ ସାଫାରି ଗାଡ଼ି ଆଉ ଯେତେ ଆମ ବାଇକ୍ ସବୁ ଏଇଠି ହିଁ ରହିବ। ତ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି 2 କିଲୋମିଟର ଭିତରକୁ। ତ ଦେଖନ୍ତୁ, ଏଇଠି ସମସ୍ତେ ଜଗିଛନ୍ତି ସାଫାରିକୁ। ଆଉ ଏଇଠୁ ଆମେ ରଖିଥିଲୁ ଆମ ବାଇକ୍। ତ ଏଇଠୁ ବାଇକ୍ ରଖିକି ଆମେ ଯିବା ଏବେ ଦେବକୁଣ୍ଡ ୱାଟରଫଲ୍ ପାଖକୁ। ଦେଖନ୍ତୁ, ଏଇଟା ଗୋଟେ ବିଶାଳ ଗଛ। ଏଇଠି ଗଛରେ ବହୁତ ସାରା ଲେଖା ହେଇଛି, ଧୂମପାନ ନିଷେଧ ଆଉ ପ୍ଲାଷ୍ଟିକ୍ ମୁକ୍ତ, ମାନେ ଏଣେ ତେଣେ ପ୍ଲାଷ୍ଟିକ୍ ଫିଙ୍ଗିବନି ଲେଖିଛନ୍ତି। ଆଉ ତ ଚାଲନ୍ତୁ, ଡେରି ନକରି ଆମେ ବାହାରିବା। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ସାରିଲା ପରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ନା, ଓହୋ କି ନଜାରା ସାଙ୍ଗମାନେ! ଏଇଠି ସୁନ୍ଦର ଝରଣାଟି ଆପଣଙ୍କୁ ଫାଷ୍ଟ ଦେଖିବାକୁ ପାଇବେ। ତ ଆପଣ ଗୋଡ଼ ହାତ ମୁହଁ ଧୋଇକି ଆପଣ ଟିକେ ଥଣ୍ଡା ଥଣ୍ଡା କୁଲ୍ ହେଇଯିବେ, ତାପରେ ମାଆଙ୍କୁ ଦର୍ଶନ କରିବାକୁ ଆଗେଇବେ। ଦେଖନ୍ତୁ କେତେ ସୁନ୍ଦର, କେତେ ପରିଷ୍କାର ପାଣି, ପୁରା କାଚ କେନ୍ଦୁ ଭଳିଆ ପାଣି ମ ପୁରା ଝଲମଲ କରୁଛି। ଠିକ୍ ଅଛି। ତ ଦେଖନ୍ତୁ, ଇଏ ସେଇ ନଦୀ, ଯେଉଁ ନଦୀ ଆମର ଅମ୍ବିକା ମନ୍ଦିରରୁ ଝରି ଆସିଛି, ସେଇ ନଦୀଟି ହେଲା। ଆଉ ଦେଖନ୍ତୁ, ଏପଟେ କେତେ ସାରା ଲୋକ ଫେରୁଛନ୍ତି। ମାନେ ସାଫାରି ଟିକଟ କାଟିବେ, ପୁଣି 2 କିଲୋମିଟର ଚାଲିବାକୁ ପଡ଼ିବ। ଭାଇ, ସାଂଘାତିକ ପରିସ୍ଥିତି ହେଲା। ମାନେ ପୁରା ଘଞ୍ଚ ଅରଣ୍ୟ। ଦେଖନ୍ତୁ କେତେ ବଡ଼ ପାହାଡ଼, ଆଜି କୋଉଠି ଦେଖାଯାଉନି। ମାନେ ବଡ଼ ବଡ଼ ପାହାଡ଼ ଏଇଠି ଅଛି ଆଉ ଜୀବଜନ୍ତୁ ବି ବହୁତ ଅଛନ୍ତି। ସେଥିପାଇଁ ସନ୍ଧ୍ୟାବେଳେ ମନା କରିଦିଅନ୍ତି। 3ଟା ପରେ ଗେଟ୍ ବନ୍ଦ ହେଇଯାଏ। ତେଣୁକରି ଯେଉଁମାନେ ଆସୁଛନ୍ତି, 3ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ 3ଟା ପରେ ଆଉ ଏଣ୍ଟ୍ରି ନାହିଁ। କାରଣ ଯେଉଁ 3ଟା ବେଳେ ଆପଣ ଏଣ୍ଟ୍ରି କରିବେ, ଏଠି ଚାଲି ଚାଲି ପହଞ୍ଚିଲା ବେଳକୁ ଆପଣଙ୍କୁ 5ଟା ହେଇଯାଇଥିବ। ସେଥିପାଇଁ ଏଣ୍ଟ୍ରି ବନ୍ଦ କରିଦିଅନ୍ତି। ଆଉ ଯେଉଁମାନେ ବି 3ଟା ପର୍ଯ୍ୟନ୍ତ ଆସିଥାନ୍ତି, 3ଟା ପୂର୍ବରୁ, ସେମାନେ ଫେରିଲା ବେଳକୁ ସେଇ 5ଟା 6ଟା ହେଇଯାଏ ଗେଟ୍ ପହଞ୍ଚିଲା ବେଳକୁ। ତେଣୁକରି ଶୀଘ୍ର ଆସିବାକୁ ଚେଷ୍ଟା କରିବେ ଯଦି ଦେବକୁଣ୍ଡ ଆସିବାକୁ ପ୍ଲାନ୍ କରୁଛନ୍ତି। ତ ଦେଖନ୍ତୁ କେତେ ସାରା ଲୋକ ଚାଲି ଚାଲି ଯାଉଛନ୍ତି। ଯେଉଁ ଯିବା ଆସିଲା ବେଳେ ଯେଉଁ ଥକା ହେଇଯାଇଥିବ ଚାଲି ଚାଲିକା, ତ ଆପଣଙ୍କୁ ରେଷ୍ଟ ନେବା ପାଇଁ ଏଠି ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥିଲେ। କିନ୍ତୁ ଏବେ ଏ ଯେଉଁ ଆମର ସାଫାରି ଗାଡ଼ି ଚାଲୁଛି, ତା ଧୂଳି ଉଡ଼ିକି ସବୁ ନାଲି ହେଇଯାଇଛି। ଦେଖନ୍ତୁ, ଏସବୁ ଫୁଲ କରିଛନ୍ତି ଆଉ ଏପଟେ କଇଁଚ କରିଛନ୍ତି, ଷଣ୍ଢ କରିଛନ୍ତି, ବହୁତ ସାରା ଜିନିଷ କରିଥିଲେ ଏଠି ବସିବା ପାଇଁ ତା ଉପରେ। କିନ୍ତୁ ସବୁ ଧୂଳି ମୂଳି ହେଇଯାଇଛି। ଆମେ ଟିକେ ଝାଡ଼ି ଦେଉଛୁ, ତା ଝାଡ଼ିଲେ ବି ହେଉନି, ଏତେ ଧୂଳି ଉଡ଼ୁଛି, ମାନେ ନାଲି ମାଟିଟା ନା। ତ ଦେଖନ୍ତୁ, ବହୁତ ସାରା ଜିନିଷ ତିଆରି କରୁଛନ୍ତି। ଯଦି ଏହାକୁ ରକ୍ଷଣାବେକ୍ଷଣ ମାନେ ସଫାସୁତୁରା କରାଯାଏ, ତାହେଲେ ଲୋକମାନେ ଉପକୃତ ପାଇବେ, ନହେଲେ ଏମିତି ଧୂଳିରେ ସବୁ ମାଟିରେ ମିଶିଯିବ। ତେଣୁ ଯେଉଁମାନେ କମିଟି ମେମ୍ବର ଅଛନ୍ତି, ଆସିକି ଟିକେ ସଫାସୁତୁରା କରିବା ନିହାତି ଦରକାର।
ଦେଖନ୍ତୁ କେତେ କେତେ ବାଟ ଚାଲି ଚାଲି ଆମେ ଆସିଲୁଣି। ପାଖାପାଖି 1.5 କିଲୋମିଟର ହେଇଗଲାଣି। 1.5 କିଲୋମିଟର ହେବ ନା ନାଇଁ କହ? 1.5 କିଲୋମିଟର ପାଖାପାଖି ଆମେ ଚାଲିଲୁଣି। ଆହୁରି ଆଗକୁ ବହୁତ ବାଟ ଅଛି ହେଲା। ପଛପଟେ ଆମର ବି ଲୋକ ଆସୁଛନ୍ତି, ଆଗପଟେ ଲୋକ ଯାଉଛନ୍ତି। ଆଉ ଦେଖନ୍ତୁ ଏତେ ସାରା ଧୂଳି ଉଡ଼ିଛି, ସବୁ ରାସ୍ତା ସବୁ ମରୁଭୂମିରେ ହେଇଥିବାରୁ ଦେଖନ୍ତୁ ଗଛଲତା ସବୁ ନାଲ ହେଇଗଲାଣି। ଏଇଟା ଗୋଟେ ସାଙ୍ଗମାନେ ଦେଖନ୍ତୁ ଗୁମ୍ଫାଟା କେମିତି, ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଦେଖନ୍ତୁ ଭିତରେ ପୁରା ଘର ଟାଇପ୍ର ହେଇଛି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ସାଫାରି ଷ୍ଟାଣ୍ଡ। ଏଇଠି ବି ସାଫାରି ଲାଗିଯାଏ। ତ ଏଇଠି ଯଦି ଆସିବେ, ଏଇଟା ବହୁତ ପାଖରେ ହେଇଯିବ, କାରଣ ଚାଲିବାକୁ ବେଶୀ ପଡ଼ିବନି। ଏଇଠି ଓହ୍ଲେଇବେ, ମାତ୍ର 100ରୁ 200 ମିଟର ଦୂର ଗଲା ପରେ ଆପଣ ସେ ପୁଲଟା ପାର ହେଇଗଲା ପରେ ଆପଣଙ୍କୁ ଦେବକୁଣ୍ଡ ଦେଖାଯିବ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଦେବକୁଣ୍ଡ। ଦେଖନ୍ତୁ, ଏଇଟା ଦେବକୁଣ୍ଡ ପୁରା ଛକ ଟାଇପ୍ର ଜାଗାଟା, କାରଣ ଉପରେ ଗୋଟେ ରାସ୍ତା ଅଛି ଆମର ମନ୍ଦିରକୁ ଯିବା ପାଇଁ, ଆଉ ତଳ ଆଡ଼େ ଗୋଟେ ରାସ୍ତା ଅଛି ଆମର କୁଣ୍ଡକୁ ଯିବା ପାଇଁ। ତ ପ୍ରଥମେ ଯିବା ଆମେ କୁଣ୍ଡକୁ। ତ କୁଣ୍ଡ ଦର୍ଶନ କରିସାରିଲା ପରେ ଆମେ ୱାଟରଫଲ୍ଟା ଦେଖିସାରିବା, ତାପରେ ଯିବା ଆମେ ମନ୍ଦିରକୁ ହେଲା। ତ ଦେଖନ୍ତୁ କେତେ ସାରା ଲୋକ। ଆଜି ଶୁକ୍ରବାର, ପୁଣି ଡିସେମ୍ବର ମାସ, ଛୁଟି ବାରେ, ତ ସବୁ ସ୍କୁଲ ଛୁଆ ମାନେ ଛୁଟି ପଡ଼ିଛି, ଛୁଆମାନେ ସବୁ ଆସିଛନ୍ତି, ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଆଉ ଏଇଟା ତ ଜାଣିଛନ୍ତି ଆଉ ପୁରା ସୁପର ମାନେ ପଏଣ୍ଟ ଏଇଟା, ମାନେ ସେଲ୍ଫି ପଏଣ୍ଟ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ଏଠି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଆଉ ଦେଖନ୍ତୁ ଝରଣା, ଭାଇ ଝରଣା ଦେଖନ୍ତୁ, ପୁରା ଧଳା ଧଳା ପାଣି ଦେଖାଯାଉଛି ୱାଟରଫଲ୍ର। ଆଉ ଉପରେ ମାଆଙ୍କ ମନ୍ଦିର, ଯେ ମା ଅମ୍ବିକା ବୋଲି ଟିକେ କମେଣ୍ଟ ଲେଖିଦିଅନ୍ତୁ ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଏଇ କୁଣ୍ଡଟି ଛୋଟ ଭାବିବେନି, ବହୁତ ଗଭୀର, କାରଣ ଜଣେ ଫଟୋ ଉଠାଉଥିଲେ ଲୋକ ଜଣେ ପଡ଼ିଯାଇଥିଲେ, ତ ତାକୁ ଖୋଜି ଖୋଜି ମାନେ ବହୁତ ସମୟ ପରେ ତାଙ୍କ ଡେଡ଼୍ ବଡ଼ି ମିଳିଥିଲା। ତେଣୁ କେହି ଗାଧୋଇବାକୁ ଚେଷ୍ଟା କରିବେ ନାହିଁ। ତ ଆମେ ଦେଖନ୍ତୁ ଏଇଠୁ ଦେଖୁଛୁ, ଭାଇ ନିଜ ଚକ୍ଷୁରେ ଦେଖନ୍ତୁ ଥରେ ଆସିକି ଦେବକୁଣ୍ଡ, କେତେ ଆନନ୍ଦ ମିଳିବ ହେଲା, ନିଶ୍ଚୟ ଥରେ ଆସିବେ। ଆଉ ଏଇଠି ଦେଖନ୍ତୁ ଜଣେ ଅଙ୍କଲ ପୁରା ଏଠି ବସିକି ମା ଅମ୍ବିକାଙ୍କ ମନ୍ଦିରକୁ ଆଉ ୱାଟରଫଲ୍କୁ ତାଙ୍କ କଲମ ମୁଣ୍ଡରେ କେତେ ସୁନ୍ଦର ଭାବେ ଚିତ୍ର ଡ୍ରଇଂ କରୁଛନ୍ତି। ଭାଇ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ଭାବେ ଡିଟୋ କରିଦେଉଛନ୍ତି ପୁରା ଦେଖିକି ହେଲା। ଏଠି ଦେଖନ୍ତୁ ପାଣି ଝରୁଛି, ସେ ଗୋଟେ ମନ୍ଦିର ଅଛି, ବସିକି ତା ସାମ୍ନାରେ ସେ ଡ୍ରଇଂ କରିବା ଲାଗି ପଡ଼ିଛନ୍ତି। ୱାଓ, କ୍ୟା କାରିଗରୀ ୟା! ଦେଖନ୍ତୁ କଳାକାର ଭାଇ, କଳାକାର ମାନିବାକୁ ପଡ଼ିବ। ଆଉ ଭିତରକୁ ଛାଡ଼ୁନାହାନ୍ତି, ଏଠି ସବୁ ବ୍ୟାରିକେଡ଼ ବାନ୍ଧିଛନ୍ତି ଆଉ କିଛି ଲୋକ ବି ଜଗିଛନ୍ତି, ଲୋକାଲ ଲୋକ, ତେଣୁକରି ଭିତରକୁ ଯିବାକୁ ଚେଷ୍ଟା କରିବେନି। ତ ବାହାରେ ଯାହା ଫଟୋ ଫଟୋ ଉଠେଇକି ମାଆଙ୍କୁ ଦର୍ଶନ କରିକି ପଳେଇବେ। ତ ସାଙ୍ଗମାନେ, ୱାଟରଫଲ୍ ତ ଦେଖିଦେଲେ, କୁଣ୍ଡ ବି ଦେଖିଦେଲେ, ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା। ଏବେ 400 ସିଢ଼ି ଉପରକୁ ଚଢ଼ିକି ଆମେ ଯିବା ହେଲା। ଦେଖନ୍ତୁ କେତେ ସାରା ଲୋକ ଚଢ଼ିକି ଯାଇଥିଲେ, ଏବେ ଓହ୍ଲାଉଛନ୍ତି। ଏବେ ଆମେ ଚଢ଼ିବା, ଚାଲନ୍ତୁ ତାର ଆମେ ମଜା ନେବା। ମଜା ନା ସଜା ପାଇବା ଚଢ଼ିଲେ ଜଣାପଡ଼ିବ। Let's start.
Hi guys. ଏଇଟା ହେଉଛି ଜୋତା ରଖିବା ସ୍ଥାନ। ତଳକୁ ଠାକୁର ଅଛନ୍ତି, ତ ଏଇଠୁ ବ୍ୟାକ୍ ସାଇଡ଼୍ ଯେତେ ରଖିପାରିବେ। ତ ଆମ ଜୋତା ଏଇଠି ଆମେ ରଖିଦେଉଛୁ, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ସକ୍ସ ବି ଖୋଲିଦେବା।
ତ ସାଙ୍ଗମାନେ, ଦେବକୁଣ୍ଡ ବୁଲିକି ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଟିକେ ଏଠି ଦୋକାନ ଘାଟ କେମିତି ପଡ଼ିଛି ଆପଣଙ୍କୁ ବୁଲେଇକି ଦେଖୁଛି। ତ ଏଠି ଖାଇବା ଦୋକାନ ବହୁତ ସାରା ଅଛନ୍ତି, ଆଉ ଏଠି ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ ବି ଅଛି। ଆଉ ଏଠି ପୂଜା, ମାଆଙ୍କୁ ପୂଜା କରିବା ପାଇଁ ଏଠି ପୂଜା ସଜ ବି ନେଇପାରିବେ, ଏଠି ପୂଜା ସାମଗ୍ରୀ ମିଳୁଛି। ଆଉ ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ପିଇବେ, କୋଲ୍ଡ ଡ୍ରିଙ୍କସ୍ ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ମିଳିଯାଉଛି, କୋଲ୍ଡ ଡ୍ରିଙ୍କସ୍ ପାଇଁ ଚିନ୍ତା କରିବେ ନାହିଁ। ଆଉ ଏଠି ବହୁତ ସାରା ମେଳା ଟାଇପ୍, ଛୋଟ ମେଳା ଟାଇପ୍ରେ ବସିଛି। ଆଉ ଯେହେତୁ ସବୁଦିନ ଲୋକ ଆସୁଛନ୍ତି, ସେଥିପାଇଁ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ବହୁତ ସାରା ଦୋକାନ। ଏଠି ଚା ଫା ବି ଦେଖନ୍ତୁ ପିଉଛନ୍ତି ମଉସାମାନେ। ଆଉ ଏମିତି ସବୁ ଆଉ ବହୁତ ସାରା ଦୋକାନ ବସିଛନ୍ତି। ଓ ଚାଲନ୍ତୁ ଆମେ ଟିକେ କିଛି ଖାଇ ଦେଇକି ପଳେଇ ଯିବା।
ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ, ଠିକ୍ ଅଛି।
ଦେଖୁন, ଟାଇମ୍ ହେଲାଣି 3ଟା ପରେ, ଆଉ ଏଲାଉ ନାହିଁ। ଆଉ ଏବେ ସବୁ ଦେବକୁଣ୍ଡ ରିଟର୍ଣ୍ଣ କରୁଛନ୍ତି ଏବେ ସଫାରିରେ। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ୱାଟରଫଲ୍ରେ ପାଣି ଛାଡ଼ିଛନ୍ତି ଏବେ। କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ। ପୁରା ଡେମୋ ଦେବକୁଣ୍ଡ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଦବାଇକି ଗୋଟେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।